ନିର୍ବାଚନ ସମୟରେ ବିଜେପି ଭତ୍ତା ବୃଦ୍ଧି କରିବା ପାଇଁ ଦେଇଥିବା ପ୍ରତିଶ୍ରୁତି ତାହା ପୂରଣ କରିପାରିଲା ନାହିଁ। ସେଥିପାଇଁ ବୟସ୍କ ନାଗରିକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଯଦି ଓଡ଼ିଶାରେ ବିଜେପି ସରକାର ଗଠନ କରେ, ତାହେଲେ ବୟସ୍କ ନାଗରିକ, ବିଧବା ଓ ଭିନ୍ନକ୍ଷମଙ୍କ ପାଇଁ ଭତ୍ତା ବୃଦ୍ଧି କରାଯିବ। କିନ୍ତୁ ବିଜେପି ସରକାର ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଭତ୍ତା 3000 କରିନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି।
ଦବାକୁ ସିନା ସେ ସରକାର ପାଇଲେ, ଆମେ ଯଦି ନ ଦେଇଥାନ୍ତୁ, ଆମର ସେଇ ନବୀନକୁ ଦଉଥାନ୍ତୁ। ସେ ତ କହିଲେ ମୁଁ 3000 ଦମୁ, ଆଉ ହଉଛି ତମେ ଭୋଟ ଦିଅ। ମୁଁ ଭୋଟ ଦେନୁ, ଭୋଟ ଦେନୁ, କାଇଁ ପଇସା କାଇଁ?
ଆଚ୍ଛା, ଯୋଉମାନଙ୍କର 80 ବର୍ଷ ହେଇଥିବ ସେମାନଙ୍କୁ 3500 ଟଙ୍କା ମିଳିବ।
80 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିନେ ସିନା। 80 ବର୍ଷ ପର୍ଯ୍ୟନ୍ତ କୋଉ ଲୋକଟା ବଞ୍ଚୁଛି କୁହନି ଦେଖିଆ? 60 ବର୍ଷ ପାର ହଉଛନ୍ତି ନା। ଆଉ ଆଜିକାଲି ତ ରୋଗ ବୈରାଗ ଯେତେ ହଉଛି, ଆମେ କଣ ସେଇ 1000 ଟଙ୍କାରେ ଆମେ ବଞ୍ଚି ଯାଉଛୁ ନା?
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ 3000 ଟଙ୍କା ଆମକୁ ଦିଅନ୍ତୁ।
ବଜେଟ୍ ଅଧିବେଶନରେ 80 ବର୍ଷରୁ ଅଧିକ ବୟସ୍କ ଏବଂ 80 ପ୍ରତିଶତରୁ ଅଧିକ ଥିବା ଭିନ୍ନକ୍ଷମଙ୍କ ପାଇଁ 3500 ଟଙ୍କା ଭତ୍ତା ପାଇବାକୁ ନେଇ ଘୋଷଣା କରାଗଲା। କିନ୍ତୁ 60ରୁ ଅଧିକ ଓ 80 ବର୍ଷରୁ କମ୍ ବୟସ୍କ ବ୍ୟକ୍ତିଙ୍କୁ ନିରାଶ କରାଯାଇଛି।
ଆଉ ଡିକ୍ଲାର କରୁଛନ୍ତି 3000 ଦମୁ, ଆଉ ପୁଣି କାହିଁ 3000? ଯୋଉଟା ଡିକ୍ଲାର କରୁଛ ସେଇଟା ଆମେ ନବୁ, ଆମେ ସେଟା ଛାଡ଼ିମୁନି। କାହିଁ କମ କରିବ? କହିବ କଣ ପାଇଁ? ପୁଣି କମ କରିବ କଣ ପାଇଁ? ଆଉ ସେଇ ନବୀନା ଯୋଉ ଝୁଲା ଦେଇଛି, ଆଉ ସେଇ ଝୁଲା ନେଇକି ଯିବୁ ମାଗିତେ, ଆଉ କଣ କରିବୁ? ଆଉ ବାସ୍, ତମେ ତ ନେଲ, ତମେ ତ କହିଲ, ପୁଣି କଣ ହବ? ସେଇ ଝୁଲା ଧରିକି ଆମେ ଗାଁକୁ ଯିବୁ ମାଗିତେ।
ରାଜ୍ୟରେ ବିଜେପି ସରକାର ଆସିଲେ ଭତ୍ତା 1000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ଘୋଷଣା କରାଗଲା। ସେଥିପାଇଁ ବୟସ୍କ ଲୋକମାନେ ଉତ୍ସାହିତ ହୋଇ ବିଜେପିକୁ ଭୋଟ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ପରେ ସବୁ ପ୍ରତିଶ୍ରୁତି ଭୁଲି ଯାଇଥିବା କୁହାଯାଉଛି। ଲୋକଙ୍କ କଥା ବୁଝୁଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିରାଶ କରିଥିବା ଅଭିଯୋଗ ହୋଇଛି।
ହଁ, ଭତ୍ତା ପାଉଛି 1000, 3000 ଦିଆଯିବ। ମୁଖ୍ୟମନ୍ତ୍ରୀ ଫନ୍ତ୍ରୀ ସବୁ କହିଲେ ଯେ ଏଇ ବୟସରେ ଏତିକି ଲୋକଙ୍କର, ହେଲିକପ୍ଟର ଲୋକଙ୍କର ଏଇ ପଇସା ଲେଖା ଏତିକି ଆପଣଙ୍କୁ ମିଳିବ। ଆଉ ମିଳିବ ବୋଲିକି ବର୍ଷେ ହେଇଗଲାଣି, ଆଉ କାଇଁ ପଇସା କାଇଁ? ମୂଳ ଭତ୍ତା ପାଇଛି, ସରକାର ଦେଇଥିଲା 100, 100ରୁ 200, 200ରୁ 300, ତା କତିକି ଯେତେବେଳେ ପକେଇଲା କଥା ଗଲା ଏକାବେଳେ 500ରୁ ନାଇଁ 500, ଆଉ 500 700।
ଏବେ କେତେ ପାଉଛ?
ୟାତେ ସେଇ ଏବେ ବଢ଼ିଆ, ଏବେ ପାଉଛୁ ଆମେ 1000।
ଆଶା ଥିଲା ଓଡ଼ିଶାରେ ବିଜେପି ସରକାର ଆସିଲେ ଦୁଃଖ ଦୂର ହେବ, ହେଲେ ସେମିତି କିଛି ହୋଇପାରିଲା ନାହିଁ। ହେଲେ ଯେଉଁମାନେ 80 ବର୍ଷରୁ କମ୍, 60 ବର୍ଷରୁ ଅଧିକ, ସେମାନଙ୍କ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିଲେ ନାହିଁ, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି।